ସୁପ୍ରଭାତ ପିଲାମାନେ। ଆମେ ଗତକାଲି ଓଡ଼ିଆ ବ୍ୟାକରଣର ବାକ୍ୟ ବିଚାର ଆଲୋଚନା କରୁଥିଲେ ଏବଂ ଏହି ବାକ୍ୟ ବିଚାର କ୍ରମରେ ବାକ୍ୟ କ'ଣ, ଯାହା ମନର ବା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ବାକ୍ୟ କହନ୍ତି। ବାକ୍ୟରେ କ'ଣ ସବୁ ରହିଥାଏ? ବାକ୍ୟରେ ଥାଏ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ, ଖଣ୍ଡବାକ୍ୟ। ଏ ସମ୍ପର୍କରେ ଆମେ ଗତକାଲି ଆଲୋଚନା କରିଥିଲେ ଏବଂ ଗତକାଲି ପାଠ୍ୟଦାନ ଶେଷ ସମୟରେ ମୁଁ କହିଥିଲି, ଆସନ୍ତାକାଲି ଆମେ ପଦବିନ୍ୟାସ ସମ୍ପର୍କରେ ଆଲୋଚନା କରିବା। ଏଇ ପଦବିନ୍ୟାସ ଶବ୍ଦ ଗତକାଲି ବି କୁହାହେଇଛି। ମନେ ପକାଅ, ଗତକାଲି ଯେତେବେଳେ ଆସକ୍ତିର କଥା ମୁଁ କହୁଥିଲି, ଆସକ୍ତି କ'ଣ? ଯଥା ସ୍ଥାନ ଅବସ୍ଥିତି ଆସକ୍ତି, ଅର୍ଥାତ୍ ଯିଏ ଯୋଉଠି ରହିବା କଥା ତାକୁ ସେଇ ଜାଗାରେ ହିଁ ଥୋଇବାଟା ହଉଛି ଆସକ୍ତି। ଏହାକୁ ଆମେ ପଦ ଯୋଜନା କହୁଛୁ ବା ପଦ ସୌନ୍ଦର୍ଯ୍ୟ କହୁଛୁ। ତାହା ହିଁ ହେଉଛି ସେ ଆସକ୍ତିକୁ ଅନ୍ୟ ଅର୍ଥରେ ବା ଅନ୍ୟ ଭାବରେ ପଦବିନ୍ୟାସ କୁହାଯାଏ। ତେଣୁ ଆଜି ଆମେ ଆଲୋଚନା କରିବା ପଦବିନ୍ୟାସ। ଏ ବିନ୍ୟାସର ଅର୍ଥ କ'ଣ? ପଦ ବିନ୍ୟାସ। ବିନ୍ୟାସର ଅର୍ଥ ହେଉଛି ଉପଯୁକ୍ତ ସ୍ଥାନରେ ସଜେଇକି ରଖିବା। ଗୋଟେ ଜିନିଷ ଯିଏ ଯୋଉଠି ରହିବା କଥା ତାକୁ ଆମେ ନେଇକି ସେଇ ଜାଗାରେ ଥୋଇବା। ଏଇଟା ଆମର ବ୍ୟାକରଣରେ ବି ଆସିବ, ବାକ୍ୟରେ ଆସିବ, ଘର ସଜେଇବାରେ ଆସିବ, ଦେହ ସଜେଇବାରେ ଆସିବ, ସବୁ ଜାଗାରେ ଏଇଟା ଆସିବ। ଯୋଉଟା ଯୋଉଠି ରହିବା କଥା। ହାତର ଜିନିଷକୁ ଯଦି ମୁଣ୍ଡରେ ପିନ୍ଧିଲେ, ଗୋଡ଼ର ଜିନିଷଟାକୁ ବେକରେ ବାନ୍ଧିଲେ ଭଲ ଦିଶିବ କି? ନୁହଁ। ତେଣୁ ଯୋଉ ଜାଗାରେ ଯିଏ ରହିବା କଥା ସେଇ ଜାଗାରେ ତାକୁ ଆମେ ରଖିବା। ତେଣୁ ଗତକାଲି ଆମେ ଆଲୋଚନା କରିଥିଲେ ପଦ ସମ୍ପର୍କରେ ଏବଂ ଏଇ ଯୋଉ ପଦ କାହାକୁ କୁହାଯାଏ? କାଲି ମୁଁ କହିଥିଲି, ଶବ୍ଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହାର କରନ୍ତି ହୁଅନ୍ତି, ସେମାନଙ୍କୁ ପଦ କହନ୍ତି। ଏଇ ପଦର ବିଭିନ୍ନ ବିଭାଗୀକରଣ ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କରିସାରିଛୁ। ପଦ ପାଞ୍ଚ ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ ଇତ୍ୟାଦି। ପୁଣି ତାକୁ କାରକ ହିସାବରେ, ତାର କର୍ମଗତ ହିସାବରେ ଆମେ ତାକୁ ଛଅ ପ୍ରକାର କାରକ ଆଲୋଚନା କରିଛୁ। ନବମ ଶ୍ରେଣୀକୁ ଆମେ ଟିକେ ଯିବା। ମୁଁ ନବମରୁ ପୁଣି ଏଠିକି ଆସୁଛି। ନବମ ଶ୍ରେଣୀରେ ଆମେ କ'ଣ ପଢିଥିଲେ କାରକ ବିଷୟରେ? ଯେ କ୍ରିୟାପଦ ସହିତ କର୍ତ୍ତାର ସମ୍ପର୍କ ରହୁଛି, କର୍ମର ସମ୍ପର୍କ ରହୁଛି, କରଣର ସମ୍ପର୍କ ରହୁଛି, ଅଧିକରଣ ସମ୍ପର୍କ ରହୁଛି, ଅପାଦାନ ସମ୍ପର୍କ ରହୁଛି। ତେଣୁ ଏଇ ଯୋଉ ସମ୍ପର୍କଟା କ'ଣ, କିପରି ଜାଣିବା ଆମେ ଗୋଟେ ବାକ୍ୟରେ କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ପର୍କ ଅଛି ବୋଲି ଆମେ ଜାଣିବା କିପରି, ବା କେଉଁ କେଉଁ ପଦର ପ୍ରତ୍ୟକ୍ଷ ସମ୍ପର୍କ ଅଛି ଆମେ କିପରି ଜାଣିବା? ଜାଣିବା କିପରି? ଗୋଟିଏ ପ୍ରଶ୍ନ ସୂଚକ ଅବ୍ୟୟ ନେବା, ତା ସହିତ କ୍ରିୟାକୁ ମିଶେଇବା। ପ୍ରଶ୍ନ ସୂଚକ ଅବ୍ୟୟ ଯୋଗ କ୍ରିୟାର ଉତ୍ତର ଯାହା ହବ ସିଏ ହେଲା କାରକ। ମନେ ରଖ ପିଲାମାନେ, କାରକଟା ହେଲା ପ୍ରଶ୍ନ ସୂଚକ ଅବ୍ୟୟ, ପ୍ରଶ୍ନ ସୂଚକ ଅବ୍ୟୟ ଯୋଗ କ୍ରିୟା, ଏହାର ଉତ୍ତର ଯାହା ହବ is equal to କାରକ। ଅବ୍ୟୟ ଯୋଗ କ୍ରିୟା ର ଉତ୍ତର ଯାହା ଆସିବ ସିଏ ହେବ କାରକ। ଗୋଟେ ଉଦାହରଣ ଦଉଛି ମୁଁ। ଭାରତର ରାଷ୍ଟ୍ରପତି ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ସ୍ୱାଧୀନତା ଦିବସ ଦିନ ପୁରସ୍କୃତ କଲେ। ଏଇଟାରେ କ୍ରିୟାପଦ କୋଉଟା? ଆମକୁ କ୍ରିୟା ଜାଣିବାର ବିଶେଷ ଅସୁବିଧା ନାହିଁ, କାରଣ ଶୁଦ୍ଧ ଓଡ଼ିଆ ବାକ୍ୟର ଶେଷଟା ହଉଛି କ୍ରିୟା। ତେଣୁ କଲେ। ଏବେ ଦେଖ, ପ୍ରଶ୍ନ ସୂଚକ ଅବ୍ୟୟ ନିଅ। କିଏ କଲେ? ରାଷ୍ଟ୍ରପତି କଲେ। ରାଷ୍ଟ୍ରପତି ଏକ କାରକ। କଣ କଲେ? ପୁରସ୍କୃତ କଲେ। ପୁରସ୍କୃତ ଏକ କାରକ। କାହାକୁ କଲେ? ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ କଲେ। ସ୍ୱାଧୀନତା ସଂଗ୍ରାମୀ ଏକ କାରକ। କେବେ କଲେ? ସ୍ୱାଧୀନତା ଦିବସ ଦିନ କଲେ। ସ୍ୱାଧୀନତା ଦିବସ ଏକ କାରକ। ଅର୍ଥାତ୍ ପ୍ରଶ୍ନ ସୂଚକ ଅବ୍ୟୟ ଏବଂ କ୍ରିୟାର ଉତ୍ତର ଯଦି ଆମେ ପାଉଛୁ, ତାହାକୁ ଆମେ କହୁ ପ୍ରତ୍ୟକ୍ଷ ସମ୍ବନ୍ଧ। ତେଣୁ କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ପର୍କ ଥିବା ପଦକୁ ଆମେ କାରକ କହିଥାଉ। ଏବଂ ସେଇ ଯୋଉ କାରକ ପଦ ଗୁଡ଼ିକ, ତା ବାହାରେ ପଦ ଆହୁରି ମୁଁ ଆଗରୁ କହିଛି ଯେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ସମ୍ବୋଧନ ସୂଚକ ପଦ, ସମ୍ବନ୍ଧିତ ପଦ, ସମ୍ବନ୍ଧ ପଦ, ଏଗୁଡ଼ିକ କିଏ କେଉଁ ଜାଗାରେ ରହିବା କଥା, ଆଜି ଆମର ଆଲୋଚନାର ବିଷୟବସ୍ତୁ ସେଇଟା।
କାରକ ସହିତ ଆଉ ଗୋଟିଏ ଜିନିଷ ରହିଛି ସମ୍ବନ୍ଧ ପଦ। ସମ୍ବନ୍ଧ ପଦଟା କଣ? ଯାହାର ପ୍ରଶ୍ନ ସୂଚକ ଅବ୍ୟୟଟିଏ ନେବା ଆଉ କ୍ରିୟା ନେବା, କିନ୍ତୁ ସେଇ ଉତ୍ତର ପାଇବା ନାହିଁ। କାରକର ସହାୟତା ନ ନେଇ ଆମେ ସମ୍ବନ୍ଧ ପଦର ଉତ୍ତର ପାଇବା ନାହିଁ। ଯେପରି ଭାରତର ରାଷ୍ଟ୍ରପତି ଦେଲେ, କିଏ ଦେଲେ? ରାଷ୍ଟ୍ରପତି ଦେଲେ। କିନ୍ତୁ ଭାରତର ଉତ୍ତର ପାଇବା ପାଇଁ ଆମେ କଣ ଏକ ପ୍ରଶ୍ନ ସୂଚକ ଅବ୍ୟୟ ଆଉ କ୍ରିୟା କରିପାରିବା କି, ଯାହାର ଉତ୍ତର ଆସିବ ଭାରତ? ଆସିବ ନାହିଁ। ଭାରତର ଉତ୍ତର ପାଇବା ପାଇଁ ଆମର ପ୍ରଶ୍ନ କଣ ହେଇଯିବ? କେଉଁ ଦେଶର ରାଷ୍ଟ୍ରପତି ଦେଲେ, ଅର୍ଥାତ୍ କାରକ ପଦ ଯୋଡ଼ିଲେ ଯାଇ ଆମେ ଭାରତର ଉତ୍ତରଟା ପାଇବା। ଏହା ପ୍ରତ୍ୟକ୍ଷ ସମ୍ପର୍କ ନୁହେଁ, ଏହା ହେଉଛି ପରୋକ୍ଷ ସମ୍ବନ୍ଧ। ତେଣୁ ତାହା ହେଉଛି ସମ୍ବନ୍ଧ ପଦ। ଏମାନେ କିଏ କେଉଁଠି ରହିବେ ତାହା ହିଁ ହେଉଛି ଆମର ଆଲୋଚନାର ବିଷୟ, ପଦ ବିନ୍ଯାସ। ଓଡ଼ିଆ ଶୁଦ୍ଧ ବାକ୍ୟରେ, ଏକ ଶୁଦ୍ଧ ଓଡ଼ିଆ ବାକ୍ୟରେ ପ୍ରଥମ କଥା ହୁଏ କର୍ତ୍ତା ଏବଂ କ୍ରିୟାର କଥା। ଏଇ କର୍ତ୍ତା ଏବଂ କ୍ରିୟା ଏମାନେ ରହିବେ କୋଉଠି? ଦେଖ, କ୍ରିୟାଟା କଣ? ଯାହା ଏକ କାର୍ଯ୍ୟକୁ ସୂଚାଏ। କର୍ତ୍ତାଟା କଣ? ସେଇ କାର୍ଯ୍ୟକୁ ଯେ ସମ୍ପାଦନ କରେ। ଅର୍ଥାତ୍ କିଏ ଯୋଗ କ୍ରିୟାର ଉତ୍ତର ଯାହା, ସିଏ ହେଲା କର୍ତ୍ତା। ରାମ ପଢୁଛି, କିଏ ପଢୁଛି? ରାମ ପଢୁଛି କ୍ରିୟା, ରାମ ହେଲା କର୍ତ୍ତା। ରାମ ବହି ପଢୁଛି, ରାମ ପଢା ଘରେ ବସି ବହି ପଢୁଛି, ରାମ ପଢା ଘରେ ବସି ଟେବୁଲ ଉପରେ ବହିଟି ରଖି ପାଠ ପଢୁଛି। ଏ ରାମ ପଢୁଛି, ଇଏ ଆଗରେ, ପଢୁଛି ଶେଷରେ। ବାକି ମଝିରେ ଆମେ ଯାହା କିଛି ଲେଖୁଛୁ ଲେଖୁଥାଉ, ସେଇ ପଦ ଗୁଡ଼ିକ ଅନ୍ୟ ପଦ ଗୁଡ଼ିକ। ତେଣୁ ଆମେ ଜାଣିଲେ କଣ? କର୍ତ୍ତା ଆଉ କ୍ରିୟାର ସ୍ଥାନ କୋଉଠି? ଗଙ୍ଗା, ଗତକାଲି ଗୋଟେ ଉଦାହରଣ ଦଉଥିଲି ମୁଁ, ଗଙ୍ଗା ନଦୀ ହିମାଳୟରୁ ବାହାରି ଉତ୍ତର ଭାରତରେ ଦୀର୍ଘ ପଥ ଅତିକ୍ରମ କରି ବଙ୍ଗୋପସାଗରରେ ସହିତ ମିଶିଛି। ଗଙ୍ଗା ମିଶିଛି, ଆରମ୍ଭ ଶେଷ, ଅର୍ଥାତ୍ କର୍ତ୍ତା ରହିବ ଆରମ୍ଭରେ ବାକ୍ୟର ଏବଂ କ୍ରିୟା ରହିବ ବାକ୍ୟର ଶେଷରେ। ଆମେ ଏହାକୁ ଯଦି ଏପଟ ସେପଟ କରିବା ଅର୍ଥ ପ୍ରକାଶ ହେଇପାରେ। ଅନେକ ସମୟରେ ଯେତେବେଳେ କାବ୍ୟିକ ଲେଖାଯାଏ ବା କବିତା ଗୁଡ଼ିକ ଲେଖାଯାଏ କିମ୍ବା ଅଳଙ୍କାରକୁ ଯେତେବେଳେ ଆସେ, ସେ ଅନେକ ଜାଗାରେ କ୍ରିୟା ଆଗକୁ ବି ଆସିପାରେ। ସୂର୍ଯ୍ୟ ଉଇଁଲେଣି ପଶ୍ଚିମ ଦିଗରେ, ଏଇଟା ହେଇପାରେ, ବା ଉଇଁଲେଣି ସୂର୍ଯ୍ୟ ପଶ୍ଚିମ ଦିଗରେ ହୋଇପାରେ। କିନ୍ତୁ ଏକ ଶୁଦ୍ଧ ଓଡ଼ିଆ ବାକ୍ୟ ହେଉଛି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଇଁଲେଣି। ତେଣୁ କର୍ତ୍ତା ଆରମ୍ଭରେ ରହିବ, କ୍ରିୟା ଶେଷରେ ରହିବ। କର୍ତ୍ତା ଏବଂ କ୍ରିୟା ବାହାରେ ଆଉ ଯେଉଁ ଏକ ଆବଶ୍ୟକ ପଦ ରୁହେ, ସିଏ ହେଉଛି କର୍ମପଦ। ଏ କର୍ମପଦ କୋଉଠି ରହିବ? କର୍ମପଦର ସ୍ଥାନ ସମ୍ପର୍କରେ କହିଲା ବେଳେ ଅନେକ ସମୟରେ ବାକ୍ୟରେ ଦ୍ୱିକର୍ମକ କ୍ରିୟା ରହିଥାଏ। ଦ୍ୱିକର୍ମକ ମାନେ ଦୁଇଟି କର୍ମ। ପ୍ରଥମେ ଆମେ ଗୋଟିଏ କର୍ମ କଥା ଆଲୋଚନା କରିବା, ତାପରେ ଦୁଇଟି କର୍ମ ପାଖକୁ ଯିବା। କର୍ମଟା କଣ? ଯେମିତି କିଏ ଯୋଗ କ୍ରିୟା ସମାନ କର୍ତ୍ତା, କଣ ଯୋଗ କ୍ରିୟା ସମାନ କର୍ମ। ରାମ ବହି ପଢୁଛି, କିଏ ପଢୁଛି? କର୍ତ୍ତା। କଣ ପଢୁଛି? କ୍ରିୟା। ରାମ ବହି ପଢୁଛି, କଣ ପଢୁଛି? ବହି। ତେଣୁ ବହି ହେଲା କର୍ମ। ଏବଂ ଏଇ କର୍ମ କୋଉ ଜାଗାରେ ବସିଲା? ବହି ରାମ ପଢୁଛି, ରାମ ପଢୁଛି ବହି, ରାମ ବହି ପଢୁଛି, କୋଉ ଜାଗାରେ ଠିକ ଲାଗୁଛି ଆମକୁ? କ୍ରିୟାର ଠିକ ଆଗରେ ଯଦି କର୍ମଟା ରହିବ ତାହେଲେ ଆମକୁ ଠିକ ଲାଗିବ ବା ଶୁଦ୍ଧ ହବ। ତେଣୁ କର୍ମର ସ୍ଥାନ କୋଉ ଜାଗାରେ? କ୍ରିୟାର ପୂର୍ବରୁ କର୍ମ ରହିବ, କ୍ରିୟାପଦ ପୂର୍ବରୁ କର୍ମ ହିଁ ରହିବ। ତାପରେ ମୁଁ କହୁଥିଲି ଦୁଇଟି କର୍ମ କଥା, ଅର୍ଥାତ୍ ଯେତେବେଳେ କ୍ରିୟାଟି ଦୁଇ କର୍ମକ ହୋଇଯାଏ, ମୁଖ୍ୟତଃ ଜଣେ ରହିବ, ଆଉ ଯେତିକି ବି କର୍ମ ରହିବେ ଏମାନେ ସବୁ ଗଣକର୍ମ ହେବେ।
ତେଣୁ ଏଇ ମୁଖ୍ୟ କର୍ମ କୋଉଠି ରହିବ, ଗୌଣ କର୍ମ କୋଉଠି ରହିବ, ଆମେ ଜାଣିବା କିପରି କୋଉଟା ମୁଖ୍ୟ ଏବଂ କୋଉଟା ଗୌଣ? ମନେ ରଖ, କ୍ରିୟାର ଠିକ ପୂର୍ବରୁ ରହିବ କର୍ମ। ଯଦି ଦ୍ୱିକର୍ମକ, ମୁଖ୍ୟ କର୍ମଟା କ୍ରିୟାର ପୂର୍ବରୁ ରହିବ, ବାକି କର୍ମ ଯାହା ରହିବ ସବୁ ତାର ପୂର୍ବରୁ ହିଁ ରହିବ। ତୃତୀୟରେ, ଦ୍ୱିକର୍ମକ କ୍ଷେତ୍ରରେ ମୁଖ୍ୟ କର୍ମ ପୂର୍ବରୁ ଗୌଣ କର୍ମ ରହିବ। ଯେପରି ଆମେ କହିବା, ଚାଷୀଟି ଗାଈ ନେଉଛି। କଣ ନେଉଛି? ଗାଈ ନେଉଛି। ତେଣୁ ନେଉଛିର ଠିକ ଆଗରୁ ରହିଲା ଗାଈ। ଆମେ ଯଦି କହିବା ଚାଷୀଟି ହାଟକୁ ଗାଈ ନେଉଛି, ମୁଖ୍ୟ କର୍ମ କଣ ନେଉଛି? ଗାଈ। ଏବଂ ତା ପୂର୍ବରୁ ଯୋଉଟା ରହିଲା ହାଟକୁ, ତେଣୁ ସେଇ ଜାଗାରେ କଣ ହେଇଛି? ମୁଖ୍ୟ କର୍ମର ଠିକ ପୂର୍ବରୁ ଗୌଣ କର୍ମ ରହିଥାଏ। ପଦବିନ୍ୟାସରେ ଆମର କର୍ତ୍ତା ରହିଲା ଆରମ୍ଭରେ, କ୍ରିୟା ରହିଲା ଶେଷରେ। ଏକ କର୍ମ ଯଦି ଥିବ, ସେଇ କର୍ମ କ୍ରିୟାର ଠିକ ପୂର୍ବରୁ ରହିବ। ଦ୍ୱିକର୍ମକ ହେଲେ କ୍ରିୟାର ପୂର୍ବରୁ ରହିବ ମୁଖ୍ୟ କର୍ମ, ତା ପୂର୍ବରୁ ରହିବ ଗୌଣ କର୍ମ। ଓଲଟା ଅର୍ଥରେ ଯଦି କହିବା, ଗୌଣ କର୍ମ ପରେ ମୁଖ୍ୟ କର୍ମ ରହିଥାଏ। ତୃତୀୟ କଥା, ଚତୁର୍ଥରେ ଆମର ସମ୍ବୋଧନ ପଦ। ସମ୍ବୋଧନ ପଦ କୋଉଠି ରହିବ? ସମ୍ବୋଧନ ପଦର ଅବସ୍ଥାନ ଏ ଆଗରେ ରହିପାରେ। ଧର, ହେ ଭଗବାନ ମତେ ରକ୍ଷା କର। ସମ୍ବୋଧନ ପଦ କୋଉଟା? ହେ। ହେଟା କୋଉଟା ରହିଲା? କୋଉ ଜାଗାରେ ରହିଲା? ବାକ୍ୟର ଠିକ ଆରମ୍ଭରେ ରହିଲା। ଆମେ କହିବା କି ଭଗବାନ ମତେ ରକ୍ଷା କର ହେ? ଏଇଟାରେ ହେ ଆଉ ସମ୍ବୋଧନ ପଦ ନୁହେଁ। ତେଣୁ ଯଦି ବାକ୍ୟରେ ସମ୍ବୋଧନ ପଦ ଅଛି, ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ରହିବ। ବାକ୍ୟର ଆରମ୍ଭରେ ରହିବ। କିନ୍ତୁ ଅନେକ କ୍ଷେତ୍ରରେ ଏହି ସମ୍ବୋଧନ ପଦ ବାକ୍ୟର ଶେଷରେ ମଧ୍ୟ ରହିଥାଏ। ଯେପରି ମତେ ଶକ୍ତି ଦିଅ ପ୍ରଭୁ। ତେଣୁ ଏଇ ଜାଗାରେ ପ୍ରଭୁ ହେଇଗଲା ସମ୍ବୋଧନ ପଦ। ପ୍ରଭୁ କୋଉ ଜାଗାରେ ରହିଲା? ବାକ୍ୟର ଶେଷରେ ହିଁ ରହିଲା। ତେଣୁ ଏହା ବାକ୍ୟର ଆରମ୍ଭରେ ବି ରହିପାରେ, ଶେଷରେ ରହିପାରେ, ମଝିରେ ଇଏ ରହିବ ନାହିଁ। ସମ୍ବୋଧନ ପଦ ମଝିରେ ରହେ ନାହିଁ, ବାକ୍ୟର ଆରମ୍ଭରେ କିମ୍ବା ବାକ୍ୟର ଶେଷରେ ହିଁ ଏହା ରହିଥାଏ। ବର୍ତ୍ତମାନ ଆମେ ଆସିବା ବିଶେଷଣ ପଦ ପାଖକୁ। ଆମେ ଜାଣିଛୁ ବିଶେଷଣ ପଦ କଣ? ବିଶେଷଣ ପଦ ବିଶେଷ୍ୟ ପଦ ସମ୍ପର୍କରେ ଅଧିକ କିଛି ସୂଚନା ଦେଉଥିବା ବା ବିଶେଷ୍ୟକୁ ବିଶେଷିତ କରୁଥିବା ପଦକୁ ବିଶେଷଣ ପଦ କହନ୍ତି। ଏ ବିଶେଷଣ ପଦ କୋଉଠି ରହିବ? ସୁନ୍ଦର ଫୁଲ ସମସ୍ତଙ୍କୁ ଭଲ ଲାଗେ। ସୁନ୍ଦର ହେଲା ବିଶେଷଣ ପଦ। ଏଇ ବିଶେଷଣ ପଦ କାହାକୁ ବିଶେଷିତ କଲା? ଫୁଲକୁ। ତେଣୁ ସେ କୋଉ ଜାଗାରେ ରହିଲା? ବିଶେଷ୍ୟ ପଦର ଠିକ ଆଗରେ। ଅର୍ଥାତ୍ ବିଶେଷଣ ପଦ ଯେଉଁ ବିଶେଷ୍ୟ ପାଇଁ ବ୍ୟବହୃତ ହୋଇଥିବ, ସେଇ ବିଶେଷ୍ୟ ପଦ ପୂର୍ବରୁ ହିଁ ରହିବ। ଅର୍ଥାତ୍ ଯେଉଁ ବିଶେଷ୍ୟ ପଦ ପାଇଁ ଉଦ୍ଦିଷ୍ଟ ବିଶେଷଣ ପଦଟି ସେଇ ବିଶେଷ୍ୟର ଆଗରୁ ରହିବ। ଏଇ ଜାଗାରେ ତାର ଅବସ୍ଥାନ ରହିଲା। ସମ୍ବନ୍ଧ ପଦ କୋଉ ଜାଗାରେ ରହିବ? ସମ୍ବନ୍ଧ ପଦ କଥା ମୁଁ କହିଛି ଯେ ଯେଉଁ ପଦର କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ପର୍କ ନାହିଁ, ତାହା ହେଉଛି ସମ୍ବନ୍ଧ ପଦ। ରାବଣର ଭାଇ ବିଭୀଷଣ ରାମଚନ୍ଦ୍ରଙ୍କର ଶରଣ ଗଲେ। କ୍ରିୟାପଦ ହେଲା ଗଲେ। କିଏ ଗଲେ? ବିଭୀଷଣ ଗଲେ। ଏବଂ ଏଇ ବିଭୀଷଣ କର୍ତ୍ତା ପଦ ସହିତ ସମ୍ବନ୍ଧ କିଏ ରଖୁଛି? ରାବଣଙ୍କର ବା ରାବଣର। ରଙ୍କର, ମାନଙ୍କର, ଗୁଡ଼ିକର, ଗୁଡ଼ାକର ଷଷ୍ଠୀ ବ୍ୟକ୍ତିର ସଂକେତ। ତେଣୁ ରାବଣର ଭାଇ କର୍ତ୍ତା ସହିତ ସମ୍ବନ୍ଧ ରଖିଲା ରାବଣ ପଦଟି। ସେ କୋଉ ଜାଗାରେ ରହିଲା? କର୍ତ୍ତାର ଠିକ ପୂର୍ବରୁ। ତାର ଅର୍ଥ କର୍ତ୍ତାର ଆଗରୁ ସମ୍ବନ୍ଧିତ ପଦ ରହିବ। ସମ୍ବନ୍ଧ ପଦଟି, ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବ୍ୟବହାର କରାଯାଏ। ଆମେ ଆସିବା ଅଧିକରଣ କାରକ। ଅଧିକରଣ ଦେଖ, ମୁଁ କାରକ ଆଉ ଟିକେ ତମକୁ ସୂଚଉଛି, କାରକ ଉପରେ ଆଉ ଟିକେ ସୂଚଉଛି। ଆମର ଯୋଉ ଛଅଟି କାରକ ମନେ ରଖିବା ପାଇଁ ତମକୁ ସହଜ ହେବ। ତିନି କ ସ ଦୁଇ ଅ କାରକ। ତିନି କ, ତିନି କ କଣ? କର୍ତ୍ତା, କର୍ମ, କରଣ। ତିନି କ ସ ସମ୍ପ୍ରଦାନ, ଦୁଇ ଅ ଅପାଦାନ, ଅଧିକରଣ। ବା ଆମେ ଗାଣିତିକ ସୂତ୍ରରେ ଏହାକୁ ବ୍ୟବହାର ବି କରିପାରିବା, କ କ୍ୟୁବ ସ ଅ ସ୍କୋୟାର। ତିନି କ ସ ଦୁଇ ଅ କାରକ। ଏଇଠାରେ ଯୋଉ ଅଧିକରଣ କାରକ, ଅଧିକରଣ କାରକଟା କଣ? କ୍ରିୟା ଯେଉଁ ଜାଗାରେ ବା ଯେଉଁ ସମୟରେ ସମ୍ପାଦିତ ହୁଏ ତାହା ହେଉଛି ଅଧିକରଣ କାରକ। ତେଣୁ ଏହା ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ଏଇଟା ନବମର ପାଠ, କାଳାଧିକରଣ, ସ୍ଥାନାଧିକରଣ। ତେଣୁ ଏଇ ଅଧିକରଣ କାରକ ବାକ୍ୟର ଆରମ୍ଭରେ ବ୍ୟବହାର କରାଯାଏ, ଯେପରି ସକାଳେ ସୂର୍ଯ୍ୟ ଉଇଁଲେ। ତେଣୁ ଅଧିକରଣ କାରକ ଇଏ ବାକ୍ୟର ଆରମ୍ଭରୁ ବସିବ। ଅଧିକରଣ କାରକ ବାକ୍ୟର ଆରମ୍ଭରୁ। ଆମେ ଏହାକୁ ଯଦି ପଛକୁ ନେଇଯିବା କିପରି ହେବ? ଯେପରି ସୂର୍ଯ୍ୟ ଉଇଁଲେ ସକାଳେ, ଭଲ ଲାଗୁଛି କି ବାକ୍ୟଟି? ଲାଗିବ ନାହିଁ। ସକାଳେ ସୂର୍ଯ୍ୟ ଉଇଁଲେ। ତେଣୁ ଅଧିକରଣ କାରକ ବାକ୍ୟର ଆରମ୍ଭରୁ ବ୍ୟବହାର କରାଯାଏ। ପଡ଼ିଆରେ ପିଲାମାନେ ଖେଳୁଛନ୍ତି, ପିଲାମାନେ ଖେଳୁଛନ୍ତି ପଡ଼ିଆରେ, ଏହା ଶୁଦ୍ଧ ବାକ୍ୟ ହେବ ନାହିଁ। ଅଧିକରଣ କାରକ ବାକ୍ୟର ଆରମ୍ଭରୁ ରହିବ। ସେହିପରି ଗୁରୁତ୍ୱ ଆରୋପକ ଶବ୍ଦ, ଏଇ ଜାଗାରେ ଟିକିଏ ଅନେକ ସମୟରେ ଝୁଣ୍ଟିବାକୁ ହୁଏ ପିଲାମାନଙ୍କ ପାଇଁ ଯେ ଗୁରୁତ୍ୱ ଆରୋପକ କୋଉଠି ରହିବ। ଗୁରୁତ୍ୱ ଆରୋପକ ଆମେ ଆରମ୍ଭରୁ ବି ରଖିପାରିବା, ଗୁରୁତ୍ୱ ଆରୋପକକୁ ଶେଷରେ ବି ରଖିପାରିବା। ଆମେ ଯେଉଁ ଶବ୍ଦ ଉପରେ ଗୁରୁତ୍ୱ ଦଉଛୁ, ଯେପରି ଆମେ କହିବା ସଫଳତା ପାଇପାରିବା ଆମେ କେବଳ କଠିନ ପରିଶ୍ରମ ଦ୍ୱାରା। ଏଠାରେ ଗୁରୁତ୍ୱ କାହା ଉପରେ ଦିଆଗଲା? କଠିନ ପରିଶ୍ରମ ଉପରେ। କୋଉ ଜାଗାରେ ରହିଲା? ବାକ୍ୟର ଶେଷରେ ରହିଲା। କଠିନ ପରିଶ୍ରମ ଦ୍ୱାରା ଆମେ ସଫଳତା ପାଇବା କୋଉ ଜାଗାରେ ରହିଲା? ଆଗରେ ରହିଲା। ସେଇ କଠିନ ଶ୍ରମ ଉପରେ ହିଁ ଗୁରୁତ୍ୱ ରହୁଛି। ଅନ୍ୟ ଏକ ଉଦାହରଣ ମୁଁ କହୁଛି ଯେ ତାଙ୍କର କାମ ହେଉଛି ସେ ପଢେଇବେ, ତାଙ୍କର ଅନ୍ୟ କିଛି କାମ ନାହିଁ, ତାଙ୍କର କାମ କେବଳ ପଢେଇବା। ତେଣୁ ପଢେଇବା ଉପରେ ଗୁରୁତ୍ୱ ଦିଆଗଲା। ସେ ପଢେଇବେ, ଏହା ହିଁ ତାଙ୍କର କାମ, ତାଙ୍କର ଅନ୍ୟ କିଛି କାମ ନାହିଁ, ପଢେଇବେ। ଅର୍ଥାତ୍ ଏଇଟା ବାକ୍ୟର ଆରମ୍ଭରେ ବି ରହିପାରେ, ବାକ୍ୟର ଶେଷରେ ବି ରହିପାରେ। ଗୁରୁତ୍ୱ ଆରୋପକ ଆରମ୍ଭ ବା ଶେଷରେ ରହିପାରେ। ଆରମ୍ଭରେ ବି ରହିବ, ଶେଷରେ ବି ରହିବ। କହିବାର ଶୈଳୀ ଉପରେ ଏହା ନିର୍ଭର କରେ। ବକ୍ତା କେଉଁ ଭାବ ପ୍ରକାଶ କରୁଛି ତାହା ଉପରେ ଏହା ମଧ୍ୟ ନିର୍ଭର କରିପାରେ। ସେମାନେ କଲମରେ ଲେଖୁଛନ୍ତି, ସେମାନେ ଲେଖୁଛନ୍ତି କଲମରେ, ଅର୍ଥାତ୍ ଅନ୍ୟ କିଛି ଧରି ନାହାନ୍ତି, କେବଳ କଲମ ଧରିଛନ୍ତି। ସେମାନେ କଲମରେ ଅନ୍ୟ କିଛି କରୁନାହାନ୍ତି, କେବଳ ଲେଖୁଛନ୍ତି। ଏଇଟା ଆମର କହିବାର ଶୈଳୀ, ଭାବ ପ୍ରକାଶର ମାଧ୍ୟମ। ଆମେ କେଉଁ ଭାବରେ ତାକୁ କାହାକୁ ଗୁରୁତ୍ୱ ଦେଇକି ଆମେ ବାକ୍ୟଟି ଉପସ୍ଥାପନ କରୁଛୁ ତାରି ଉପରେ ନିର୍ଭର କରିଥାଏ। ଅନ୍ୟ ଏକ ପଦ ହେଉଛି ପଦାନ୍ୱୟୀ ଅବ୍ୟୟ। ଏ ପଦାନ୍ୱୟୀ ଅବ୍ୟୟ କୋଉଠି ରହିବ? ଦେଖ, ଏଇଟାରେ ଗୋଟେ ଶବ୍ଦ ହଉଛି ଅନ୍ୱୟ ଶବ୍ଦ। ଅନ୍ୱୟ ଅର୍ଥ କଣ? ଅନୁସରଣ କରିବ ସିଏ। ଅର୍ଥାତ୍ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧ ପଦ ସହିତ, ଯେଉଁ ପଦ ସହିତ ସେ ସମ୍ବନ୍ଧିତ ହୋଇଥିବ ତାର ପରେ ବ୍ୟବହୃତ ହେବ। ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧ ପଦ ପରେ।
ଏଇଟାରେ ଆଉ ବିଶେଷ ଅସୁବିଧା ହେବା କଥା ନୁହଁ। କାହିଁକି? ଅନ୍ୱୟ ଶବ୍ଦ ଲାଗିଛି। ପଦାନ୍ୱୟୀ ଅବ୍ୟୟ ଯେଉଁ ପଦ ସହିତ ସମ୍ବନ୍ଧିତ ହୋଇଥିବ ତାର ପରେ ରହିବ। ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ। ଏଇ ଜାଗାରେ ଆମେ ଯୋଉ ଆଲୋଚନା କରିଥିଲେ ୟାର ଟିକେ ଆଗରୁ 6 ନମ୍ବର, ଏଇ 6 ନମ୍ବରରେ ଆମେ କଣ କରିଥିଲେ? ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ଏବଂ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ। ଉଦାହରଣ ଟିଏ ନେବା ଆମେ, ଯେ ଆମେ କହିଲେ ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏବଂ ଏଇଟା ଆମର ସମ୍ବନ୍ଧ ପଦ ଉପରେ ଥିଲା କଣ? ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଆମେ ଦୁଇଟା ବାକ୍ୟକୁ ମିଶେଇ ଦଉ। କଣ କରିବା ତାକୁ? ଜମିଦାରଙ୍କ ପୁଅ ରମେଶ ବିନା ଏ କାମ ହୋଇପାରିବ ନାହିଁ। କର୍ତ୍ତା କିଏ? ରମେଶ। ଏବଂ ଏଇ ରମେଶ ସହିତ ସମ୍ବନ୍ଧିତ ପଦ ହେଲା କିଏ? ଜମିଦାରଙ୍କ। ସିଏ ରହିଲା କୋଉଠି? ଆଗରେ। ଏବଂ ପଦାନ୍ୱୟୀ ଅବ୍ୟୟ କିଏ? ବିନା। ସେ ରହିଲା କିଏ? ପରେ। ତେଣୁ ସମ୍ବନ୍ଧ ପଦ ପୂର୍ବରୁ ସମ୍ବନ୍ଧିତ ପଦ ଏବଂ ସମ୍ବନ୍ଧ ପଦ ପରେ ପଦାନ୍ୱୟୀ ଅବ୍ୟୟର ବ୍ୟବହାର କରାଯାଇଥାଏ। ସେହିପରି ଯେ ଆମେ ଗୋଟିଏ ବାକ୍ୟରେ ଯେତେ ଗୁଡ଼ିଏ ସମ୍ବନ୍ଧ ପଦ ରହିବ ସେ ସବୁ ଷଷ୍ଠୀ ବିଭକ୍ତି ଯୁକ୍ତ ହେବ। ବାପା ଜେଜେଙ୍କର, ମାଙ୍କର, ଗରିବଙ୍କର, ଲୋକମାନଙ୍କର, ସମାଜର ସେବା କରନ୍ତି। ଏ ସମସ୍ତେ ଗୋଟେ ଗୋଟେ ସମ୍ବନ୍ଧ ପଦ, ଜେଜେଙ୍କର, ରଙ୍କର, ମାନଙ୍କର, ଗୁଡ଼ିକର, ଗୁଡ଼ାକର। ତେଣୁ ଏ ସମସ୍ତ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହେବ। ଅନ୍ୟ ଦୁଇଟି ପଦ ଆମେ ଓଡ଼ିଆ ବାକ୍ୟରେ ବ୍ୟବହାର କରୁ ନାସ୍ତି ସୂଚନା ଦେବା ପାଇଁ, ନ ଏବଂ ନାହିଁ। ଏମାନଙ୍କର ସ୍ଥାନ କୋଉଠି? ନ କୋଉଠି ରହିବ ଏବଂ ନାହିଁ କୋଉଠି ରହିବ? ସେ ଏ କାମ କରିବ ନାହିଁ। ସେ ଏ କାମ କରିବ ନାହିଁ। ଏ ନାହିଁଟା କୋଉ ଜାଗାରେ ରହିଲା? କରିବ ପରେ ରହିଲା, ଅର୍ଥାତ୍ କ୍ରିୟା ପରେ ରହିଲା। ଆମେ ଯଦି ନାସ୍ତି ସୂଚକରେ ଯଦି ନ ର ବ୍ୟବହାର କରିବା, ସେ ଏ କାମ ନ କଲା। ନଟା କୋଉଠି ରହିଲା? କ୍ରିୟାର ଆଗରୁ। ଯଦି ନାହିଁ ବ୍ୟବହାର କରିବା ତାହେଲେ ସେ ଏ କାମ ନାହିଁ କଲା ହେବ ନାହିଁ, କଲା ନାହିଁ। ନାହିଁ କଲା ହେଲେ ମନା କଲା ହେଇଯିବ, ତାର ଅର୍ଥଟା ଓଲଟିଯିବ। ତେଣୁ ନଟା କ୍ରିୟାର ଆରମ୍ଭରୁ ଏବଂ ନାହିଁଟା କ୍ରିୟାର ପରେ ହିଁ ବ୍ୟବହୃତ ହୋଇଥାଏ। ଆଉ ଯେଉଁ ଆମର ରହିଲା କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ, ଏଇ ସବୁ ପଦ ଗୁଡ଼ିକ କର୍ମପଦର ପୂର୍ବରୁ ବା କର୍ମପଦର ପରେ ହିଁ ବ୍ୟବହାର କରାଯାଇଥାଏ। ଏଇଠି କରଣ କାରକ, କରଣ କାରକ କଣ? କାହା ଦ୍ୱାରା ଯୋଗ କ୍ରିୟା କରଣ କାରକ। ଶିଳ୍ପୀ ତୁଳିରେ ଚିତ୍ର ଆଙ୍କୁଛି, କାହା ଦ୍ୱାରା ଆଙ୍କୁଛି? ତୁଳି ଦ୍ୱାରା। ତୁଳି ହେଲା କର୍ମକାରକ। ପୁଣି ସମ୍ପ୍ରଦାନ କାରକ କଣ? ଗୋଟେ ଜିନିଷ ଦେଇଦେଲା ପରେ ଦାତାର ଯଦି ଅଧିକାର ଲୋପ ପାଇଲା ତାହେଲେ ସମ୍ପ୍ରଦାନ କାରକ। ଦେଖ ଏଇଠି ଟିକିଏ ଆମେ ଆଲୋଚନା କରିଦେବା ଯେ ମା ଭିକାରୀକୁ ଲୁଗା ଦେଲେ, ମା ଧୋବାକୁ ଲୁଗା ଦେଲେ, ଧୋବାକୁ ଲୁଗା ଦେଲେ ଏବଂ ଭିକାରୀ ମାନଙ୍କୁ, ଏଇଟା ଚତୁର୍ଥୀ ବିଭକ୍ତିର ବି ସଂକେତ ଏବଂ ଦ୍ୱିତୀୟ ବିଭକ୍ତିର ବି ସଂକେତ। କିନ୍ତୁ ଏଇଠି ଗୋଟେ କର୍ମକାରକ ଆଉ ଗୋଟେ ହଉଛି ସମ୍ପ୍ରଦାନ କାରକ। କର୍ମକାରକ କୋଉଠି? ଯୋଉ ଜାଗାରେ ଦାତା ଦେଲା ପରେ ମଧ୍ୟ ତାର ଅଧିକାର ରହିଲା। ମା ଧୋବାକୁ ଲୁଗା ଦେଲେ, ଧୋବାକୁ ଲୁଗା ଦେଲେ ଅର୍ଥାତ୍ ଲୁଗା ଉପରେ ମାଙ୍କର ଅଧିକାର ବଜାୟ ଅଛି। କିନ୍ତୁ ମା ଭିକାରୀକୁ ଲୁଗା ଦେଲେ ତାପରେ ଆଉ ମାଙ୍କର ଅଧିକାର ସେଇ ଜିନିଷ ଉପରେ ନାହିଁ। ଭିକାରୀ ହେଇଗଲା ଏ ଜାଗାରେ ସମ୍ପ୍ରଦାନ କାରକ। ଅପାଦାନ କାରକ କଣ? ବିଚ୍ୟୁତ ହେଲେ ଅପାଦାନ କାରକ। ଏଇଟା ପଢିଛୁ, ଏଇସବୁଥିରେ ଆମେ ଆଉ ସମୟ ନଷ୍ଟ କରିବାନି। ଅଧିକରଣ କାରକ କହିସାରିଲିଣି। ଏଗୁଡ଼ିକ କରଣ କାରକ ହଉ, ସମ୍ପ୍ରଦାନ କାରକ ହଉ, କାରକ ହଉ, ଅଧିକରଣ କାରକ ହଉ, ଏମାନେ ସବୁ କର୍ମପଦର ଆରମ୍ଭରେ ବି ରହିପାରନ୍ତି ବା କର୍ମପଦର ପରେ ବି ରହିପାରନ୍ତି। ଆଜିର ଶିକ୍ଷାଦାନ ଏଠି ସମାପ୍ତ କରିବା। ତେଣୁ ବାକ୍ୟ ବିଚାରର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପଦବିନ୍ୟାସ ଆଲୋଚନା କଲେ। ୟାରି ଉପରେ ମୁଁ କିଛି ପ୍ରଶ୍ନ ରଖିବି, କାର୍ଯ୍ୟଫର୍ଦ୍ଦ ଦେବି, ତାର ଉତ୍ତର ତୁମେ ପରେ କରିବ। ପ୍ରଶ୍ନ ଗୁଡ଼ିକ ଲେଖିନିଅ। ବାକ୍ୟରେ କର୍ତ୍ତାପଦ କେଉଁ ଜାଗାରେ ରହିଥାଏ? ବାକ୍ୟରେ କର୍ତ୍ତାପଦ କେଉଁଠି ରହେ? ଏ ବାକ୍ୟରେ କର୍ତ୍ତାପଦ କେଉଁଠି ରହେ? ଦ୍ୱିତୀୟ ପ୍ରଶ୍ନ, ଏକ କ୍ରିୟାପଦ ବୋଲି ଗୋଟିଏ ପଦକୁ ଆମେ କିପରି ଜାଣିବା? ଏକ କ୍ରିୟାପଦ ଚିହ୍ନିବା କିପରି? ତୃତୀୟ ପ୍ରଶ୍ନ, ସମ୍ବୋଧନ ପଦ ବାକ୍ୟର କେଉଁ ଜାଗାରେ ରହେ? ସମ୍ବୋଧନ ପଦ ବାକ୍ୟର କେଉଁଠି ରହେ? ଚତୁର୍ଥରେ, ଗଣକର୍ମ କେଉଁଠି ବ୍ୟବହାର କରାଯାଏ? ଗଣକର୍ମ କେଉଁଠି ବ୍ୟବହାର କରାଯାଏ? ପଞ୍ଚମ ପ୍ରଶ୍ନ, ସମ୍ବନ୍ଧିତ ପଦ କେଉଁଠି ବ୍ୟବହୃତ ହୁଏ? ସମ୍ବନ୍ଧିତ ପଦ କେଉଁଠି ବ୍ୟବହୃତ ହୁଏ? ବେଳେ ବେଳେ ଅଧିକରଣ କାରକ କେଉଁଠାରେ ବ୍ୟବହାର କରାଯାଏ? ବେଳେ ବେଳେ ଅଧିକରଣ କାରକ କେଉଁଠାରେ ବ୍ୟବହାର କରାଯାଏ? ବେଳେ ବେଳେ ଅଧିକରଣ କାରକ କେଉଁଠାରେ ବ୍ୟବହାର କରାଯାଏ? ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ସମ୍ବନ୍ଧ ପଦ ସହିତ କେଉଁ ବିଭକ୍ତି ଯୁକ୍ତ ହୁଏ? ସମ୍ବନ୍ଧ ପଦ ସହ କେଉଁ ବିଭକ୍ତି ଯୁକ୍ତ ହୁଏ? ନଅରେ, ନାହିଁ କ୍ରିୟାର କେଉଁଠାରେ ରହେ? ନାହିଁ ପଦଟି, ନାହିଁ ପଦ କ୍ରିୟାର କେଉଁଠି ରହେ? ମୁଖ୍ୟ କର୍ମ ବାକ୍ୟର କେଉଁଠାରେ ବ୍ୟବହାର କରାଯାଏ? ମୁଖ୍ୟ କର୍ମ ବାକ୍ୟର କେଉଁଠାରେ ବ୍ୟବହାର କରାଯାଏ?
ମୁଖ୍ୟ କର୍ମ ବାକ୍ୟର କେଉଁଠାରେ ବ୍ୟବହାର କରାଯାଏ? ବ୍ୟବହାର କରାଯାଏ। ଏଇ 10ଟି ପ୍ରଶ୍ନର ଉତ୍ତର କରିବ। ପ୍ରଶ୍ନର ଉତ୍ତର କରିସାରିଲା ପରେ ବହି ସହିତ ଉତ୍ତରକୁ ଦେଖିବ, କେତେ ଠିକ କେତେ ଭୁଲ। ଯେଉଁ ଜାଗାରେ ସମସ୍ୟା ହେବ ଶିକ୍ଷକମାନଙ୍କ ସହିତ ଯୋଗାଯୋଗ କରିବ। ଆମେ ଆସନ୍ତାକାଲି ଆଲୋଚନା କରିବା ବାକ୍ୟର ପ୍ରକାର ଭେଦ, କେତେ ପ୍ରକାର ବାକ୍ୟ ଅଛି ଏବଂ କାହାକୁ ଆମେ କେଉଁ ପ୍ରକାରର ବାକ୍ୟର ଅନ୍ତର୍ଭୁକ୍ତ କରିଥାଉ। ଏହା ଆମର ଆସନ୍ତାକାଲିର ଶିକ୍ଷାଦାନ ହେବ। ଧନ୍ୟବାଦ।